Hello my dear, welcome to my channel Queen of the Divine. ଆପଣଙ୍କ ମାନଙ୍କ ପାଇଁ ଆଜି ମୁଁ ନେଇ ଆସିଛି ହୋଓପୋନୋପୋନୋ ପ୍ରେୟାର। ଗୋଟେ ମ୍ୟାଜିକାଲ ପ୍ରେୟାର ହେଲା ହୋଓପୋନୋପୋନୋ ପ୍ରେୟାର। ଆପଣ ଗୁଗୁଲରେ ସର୍ଚ୍ଚ କରିପାରିବେ, ଏଇଟା ଗୋଟେ ମିରାକିଲିୟସ୍ ରେଜଲ୍ଟ ଦିଏ। ହୋଓପୋନୋପୋନୋ ପ୍ରେୟାର ଦ୍ୱାରା ଆପଣ ନିଜକୁ ହିଲ୍ କରିପାରିବେ, ରିଲେସନସିପକୁ ହିଲ୍ କରିପାରିବେ, ମନିକୁ ହିଲ୍ କରିପାରିବେ, ହେଲ୍ଥକୁ ହିଲ୍ କରିପାରିବେ। ଆପଣ ଯାହା କିଛି ଚାହୁଁଥିବେ, ଆପଣ ହୋଓପୋନୋପୋନୋ ପ୍ରେୟାର ଦ୍ୱାରା ପାଇପାରିବେ। ହୋଓପୋନୋପୋନୋ ପ୍ରେୟାର ହେଉଛି ଗୋଟେ ମିରାକିଲିୟସ୍ ପ୍ରେୟାର। ଏଇଟାକୁ ଗୋଟେ ପାଗଳଖାନାରେ, ଗୋଟେ ମେଣ୍ଟାଲ ସାଇକୋ ହସ୍ପିଟାଲରେ ଗୋଟେ ଡକ୍ଟର, ଯେହେତୁ ସେ ମେଡିକାଲକୁ ଯାଇପାରୁନଥିଲେ, ସେ କିଛି ଡିଷ୍ଟାନ୍ସରେ ଥିଲେ, ତ ତାଙ୍କୁ ଏଇ ପ୍ରେୟାରଟା କରଉଥିଲେ। ଆଉ ସେ ଯେଉଁ ପାଗଳମାନେ ଥିଲେ, ସେ ଯେଉଁ ପାଗଳଖାନାରେ ଏତେ ଖତରନାକ ପାଗଳମାନେ ଥିଲେ କି ଡକ୍ଟର କି ନର୍ସ ସେମାନଙ୍କ ପାଖକୁ ଯିବା ପାଇଁ ଡରୁଥିଲେ। ତାପରେ ଡକ୍ଟର ହୁଇଲେନ କ'ଣ କରିଥିଲେ କି ସିଷ୍ଟମେଟିକ ୱେରେ ତାଙ୍କୁ ଏ ପ୍ରେୟାରଟା, ସେ ପାଗଳମାନଙ୍କୁ ଏ ପ୍ରେୟାରଟା କରେଇଥିଲେ। ତାଙ୍କ ପାଖକୁ ନ ଆସିକି ବି ସେ ହେଉଛି ଦୂରରେ ରହିକି ଅନଲାଇନରେ ତାଙ୍କୁ ଏ ପ୍ରେୟାରଟା କରେଇଥିଲେ। ସକାଳେ ସନ୍ଧ୍ୟାବେଳେ ଦୁଇ ଟାଇମ୍ କରାଉଥିଲେ, ଯେଉଁଥିରେ କି 2 ମାସରେ ସେ ହସ୍ପିଟାଲରୁ 80% ପାଗଳ ପୁରା ଠିକ୍ ହେଇଯାଇଥିଲେ। ଆଉ 6 ମାସ ଭିତରେ ସେ ହସ୍ପିଟାଲ ପୁରା ବନ୍ଦ ହେଇଗଲା, ମାନେ ହସ୍ପିଟାଲରେ କେହି ପାଗଳ ମାନେ କେହି ବି ନଥିଲେ, ସମସ୍ତେ ପୁରା ଠିକ୍ ହେଇଯାଇଥିଲେ। ଏଇ ପ୍ରେୟାରଟା ଡକ୍ଟର ହୁଇଲେନଙ୍କ ଠାରୁ ଶିଖିକି ଅନ୍ୟ ଡକ୍ଟର ମାନେ, ନର୍ସ ମାନେ ବି ସବୁ ପେସେଣ୍ଟକୁ କରେଇଲେ। ତାପରେ ଆଉ ସେ ହସ୍ପିଟାଲ ବି ବନ୍ଦ ହେଇଗଲା। ଆପଣ ଆର ହିଷ୍ଟ୍ରିଟା ଆପଣ ପୁରା ଡିଟେଲ୍ସରେ ମାରିପାରିବେ, ୟୁଟ୍ୟୁବରେ ମାରିଲେ ଆସିଯିବ, ଆପଣ ଦେଖିପାରିବେ। ମୁଁ ଏବେ ପ୍ରେୟାର ପାଖକୁ ଆସିବି। ଏ ପ୍ରେୟାର ହେଲା ଚାରିଟା ସେଣ୍ଟେନ୍ସକୁ ନେଇକି ପ୍ରେୟାର ଅଛି। ଗୋଟେ ହେଲା "I am sorry, please forgive me, thank you and I love you." ଏଇ ପ୍ରେୟାରଟା ଯେତେବେଳେ ଆମେ କରିବା, ଆମେ ଯାହା ବି ସିଚୁଏସନ୍ ଥିବ, ଯେକୌଣସି ସିଚୁଏସନ୍ ଥିବ, ମନି ପାଇଁ ହଉ କି ରିଲେସନସିପ୍ ପାଇଁ ହଉ କି ହେଲ୍ଥ ପାଇଁ ହଉ, ଯାହା ବି ସିଚୁଏସନ୍ ଥିବ, ସେ ସିଚୁଏସନ୍କୁ ଆମେ ହିଁ ଟୋଟାଲି ରେସ୍ପନ୍ସିବଲ୍ ନେବା। ମାନେ ଯାହା ବି ସିଚୁଏସନ୍ ଅଛି, ସେଥିପାଇଁ ମୁଁ ଦାୟୀ, ସମ୍ପୂର୍ଣ୍ଣ ଭାବରେ ମୁଁ ଦାୟୀ। ଏଇଆ ଭାବିକି ଏ ପ୍ରେୟାରଟା କରିବା ଆଉ ଇଣ୍ଟେନସନ୍ ଗୋଟିଏ ରଖିବା, କ୍ଲାରିଟି ରଖିବା ଇଣ୍ଟେନସନ୍ରେ। ତାପରେ ଆମେ ଏ ପ୍ରେୟାରଟା କରିବା। ମୁଁ ଫାଷ୍ଟ ଏ ପ୍ରେୟାରଟା କରିଥିଲି, ଯେତେବେଳେ ମୁଁ ଫାଷ୍ଟ ଏ ପ୍ରେୟାରଟା ମୁଁ ଶୁଣିଥିଲି ବହୁତ, କେବେ କରିନଥିଲି। ତାପରେ ଗୋଟେ ଦିନ ମୋର ହେଉଛି ପୁଅର ଦେହ ଖରାପ ଥିଲା, ଥଣ୍ଡା ଜ୍ୱର ତାକୁ ହେଲେ ସେ କିଛି ବି ହେଲେ ମେଡ଼ିସିନ ସେ ଟୋଟାଲି ଖାଏନା। ତ ସେଥିପାଇଁ ମୁଁ ପୁରା 4-5 ଦିନ ତାକୁ ଜବରଦସ୍ତି ମେଡ଼ିସିନ ଦିଏ, ପୁରା ହଇରାଣ ହେଇଯାଏ। ତ ସେଥିପାଇଁ ମୁଁ ଭାବିଲି ତାକୁ ଯେଉଁଦିନ ଜ୍ୱର ଆସିଥିଲା, ମୁଁ ମେଡ଼ିସିନ ତ ଖାଇଲାନି ସନ୍ଧ୍ୟାବେଳେ। ମୁଁ କ'ଣ କଲି କି ଏଇ ପ୍ରେୟାରଟା ରାତିରେ ଯେତେବେଳେ ସେ ଶୋଇ ପଡ଼ିଲା, ତା ମୁଣ୍ଡ ତାକୁ ଧରିଥାଏ, ତା ମୁଣ୍ଡ ଉପରେ ହାତ ରଖିକି 108 ଥର ଏଇ ପ୍ରେୟାରଟା ମୁଁ ପୁରା ଭଲସେ କଲି ଯେ "I am sorry, please forgive me, thank you and I love you." ଏଇ ପ୍ରେୟାରଟା, ହୋଓପୋନୋପୋନୋ ପ୍ରେୟାରଟା ମୁଁ ପୁରା 108 ଥର ପୁଅକୁ ଧରିକି କଲି। ଆଉ ହେଉଛି ଆପଣ ଆଶ୍ଚର୍ଯ୍ୟ ହେବେ, ମୁଁ ବି ଆଶ୍ଚର୍ଯ୍ୟ ହେଲି ଯେ ଏ ପ୍ରେୟାର ମୁଁ ଶୁଣିଥିଲି, କେବେ କରିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କଲି। ତାପରେ ହେଉଛି ମୁଁ ରାତିରେ ବି ହାତ ମାରେ ପୁଅ ଦେହରେ, ବିଲକୁଲ ଜ୍ୱର ବି ନଥିଲା, ତା ଦେହରେ ଜ୍ୱର ନଥିଲା ଆଉ ପୁରା ଥଣ୍ଡା ଲାଗୁଥିଲା ତା ଦେହ। ତାପର ଦିନ ବି ସକାଳଠୁ ଟୋଟାଲି ଜ୍ୱର ଟୋଟାଲ, ତାପରେ ଟୋଟାଲ ତାର ଜ୍ୱର ହିଁ ରହିଲାନି, ଛାଡ଼ିଗଲା। ତାପରେ ମୋତେ ଏତେ ଟ୍ରଷ୍ଟ ଆସିଗଲା ଏ ପ୍ରେୟାରକୁ ନେଇକି, ରିଲେସନସିପ୍ ପାଇଁ ହଉ କି ଆଉ ଅଲଗା କିଛି ବି, କାହାର କିଛି ହେଲେ ମୁଁ ଏଇ ପ୍ରେୟାରଟା ମୋ ନିଜ ଲୋକଙ୍କ ପାଇଁ ମୁଁ ଏଇ ପ୍ରେୟାରଟା କରେ। ଆଉ ଯେତେ ଥର ବି କରିଛି, ମୁଁ ସେତେ ଥର ଭଲ ରେଜଲ୍ଟ ହିଁ ପାଇଛି। ତ ସେଥିପାଇଁ ମୋର ବି ଇଚ୍ଛା ହେଲା ମୁଁ ଆପଣମାନଙ୍କୁ ଏଇ ପ୍ରେୟାରଟା ମୁଁ ସେୟାର କରିବି। ଆପଣମାନେ ଏଇ ପ୍ରେୟାରଟାକୁ ରିଲେସନସିପ୍ ପାଇଁ କରିପାରିବେ, ମନି ପାଇଁ କରିପାରିବେ, ହେଲ୍ଥ ପାଇଁ ତ ମୁଁ କହିଲି। ଆଉ ହେଉଛି କିଛି ବି ଆପଣ କିଛି ବି ଚାହୁଁଥିବେ, ଆପଣ କି ଅଫିସ୍ ଯାଉଛନ୍ତି, ଅଫିସରେ କିଛି ଆପଣଙ୍କର କିଛି ଅସୁବିଧା ରହୁଛି କ'ଣ, ସେଥିପାଇଁ ବି କରିପାରିବେ। ଅଫିସରେ ଯଦି ଆପଣଙ୍କର କାହା ସହିତ ପଡ଼ୁନି କି ସାଙ୍ଗମାନଙ୍କ ସହିତ କାହାର କିଛି ଖରାପ ହେଇଛି କ'ଣ, ତାଙ୍କ ପାଇଁ କରିପାରିବେ। ମାନେ ବିଶେଷ କରି ହଜବେଣ୍ଡ ୱାଇଫ୍ ରିଲେସନ୍ ପାଇଁ one of the best prayer ହେଲା ୱାନ୍ ହେଉଛି ହୋଓପୋନୋପୋନୋ ପ୍ରେୟାର, ଯେଉଁଟାକି ମାନେ ପ୍ରାୟ ଭିଡ଼ିଓରେ ଆଉ ହେଉଛି ସକ୍ସେସ୍ ଷ୍ଟୋରି ଆସେ ରିଲେସନସିପ୍କୁ ନେଇକି। ଆପଣଙ୍କର ହଜବେଣ୍ଡ ୱାଇଫ୍ ଭିତରେ ପଡ଼ୁନି, ଯଦି ଝଗଡ଼ା ହେଉଛି କି ଘର ଭିତରେ ଡିଷ୍ଟର୍ବାନ୍ସ ହେଉଛି, ଆଉ ମନି ପାଇଁ ହେଲା, କିଛି କୌଣସି ଆପଣଙ୍କର କିଛି ବି ଇଚ୍ଛା ଥିଲେ ଆପଣ ଏଇ ପ୍ରେୟାରଟା କରନ୍ତୁ। ଆଉ ମାଇଣ୍ଡରେ ହେଉଛି ଇଣ୍ଟେନସନ୍ ପୁରା କ୍ଲିଅର ରଖିବେ, ଥଟ୍କୁ ପୁରା କ୍ଲାରିଟି ଦେବେ, ତାପରେ ଏଇ ପ୍ରେୟାରଟାକୁ କରିବେ। ଯେତେବେଳେ ପ୍ରେୟାରଟାକୁ ଷ୍ଟାର୍ଟ କରିବେ, ସେତେବେଳେ ଆପଣ ପୁରା ଗ୍ରାଟିଚ୍ୟୁଡ଼ର ସହିତ ଷ୍ଟାର୍ଟ କରିବେ। ମୁଁ ଗ୍ରାଟିଚ୍ୟୁଡ଼କୁ ବହୁତ ମାନେ ବହୁତ ମୋତେ ଭଲ ଲାଗେ ଗ୍ରାଟିଚ୍ୟୁଡ଼, କାହିଁକିନା ମୁଁ ଗ୍ରାଟିଚ୍ୟୁଡ଼ କରି କରି ହିଁ ବହୁତ ସକ୍ସେସ୍ ହେଇଛି। ଆଉ ଗ୍ରାଟିଚ୍ୟୁଡ଼ କରେ, ତା ସହିତ ସବୁ ଟେକ୍ନିକ୍ ଲଗାଏ, ଟେକ୍ନିକ୍ କରେ। 5 5 ହେଲା, 3 6 9 ହେଲା, ଆପଣ ଯେଉଁଥିପାଇଁ ବି କରୁଥିବେ, ଆପଣ ପୁରା ଗୋଟେ ଶାନ୍ତ ଜାଗାରେ, ଯେକୌଣସି ଜାଗାରେ, ବେଡ୍ ଉପରେ ହଉ, ତଳେ ହଉ କି ଯେକୌଣସି ଜାଗାରେ ଆପଣ ଥିବେ, ଯେକୌଣସି ଜାଗାରେ ବି ଆପଣ ଥିବେ, ଆପଣ ପୁରା ବସିଯିବେ। ବସିଯାଇକି ନିଶ୍ୱାସ ଉପରେ ଫୋକସ୍ କରିବେ। ଜୋରରେ ନିଶ୍ୱାସ ନାକ ବାଟେ ନେବେ। ବ୍ରିଦିଂ ଏକ୍ସରସାଇଜ ଯେଉଁଟା ମୁଁ କହିଥିଲି, ସେଇଟାକୁ 5 ଥର ଭଳିଆ କରିଦେବେ, 5 ଥର କି 7 ଥର କରିଦେବେ। ତାପରେ ଆପଣଙ୍କ ମାଇଣ୍ଡ ଟିକେ ରିଲାକ୍ସ ହେଇଯିବ। ନହେଲେ ପୁରା ରିଲାକ୍ସ ଷ୍ଟେଜକୁ ପଳେଇ ଆସିଲା ପରେ ଆପଣ ଏଇ ହୋପୋନୋପୋନୋ ପ୍ରେୟାରଟା ଷ୍ଟାର୍ଟ କରିବେ ଗ୍ରାଟିଚ୍ୟୁଡ଼ ସହିତ। ଗ୍ରାଟିଚ୍ୟୁଡ଼ ମାନେ ଫାଷ୍ଟ ଆପଣ ଆପଣଙ୍କ ଲାଇଫ୍ ପାଇଁ ଗ୍ରେଟଫୁଲ୍ ହେବେ ୟୁନିଭର୍ସଙ୍କ ପାଖରେ। ଗ୍ରେଟଫୁଲ୍ କେମିତି ହେବେ ନା, ଆମେ ଧନ୍ୟବାଦ ଜଣେଇବା, ଆମକୁ ଏତେ ବ୍ୟୁଟିଫୁଲ୍ ଲାଇଫ୍ ଦେଇଛନ୍ତି, ଆମକୁ ଏତେ ହାପି ଲାଇଫ୍ ଦେଇଛନ୍ତି, ଆମକୁ ଏତେ ହେଲ୍ଦି ଲାଇଫ୍ ଦେଇଛନ୍ତି, ଆମକୁ ଏତେ ସୁସ୍ଥ ଶରୀର ଦେଇଛନ୍ତି, ସେଥିପାଇଁ ଆମେ thank you କହିବା, ଗ୍ରେଟଫୁଲ୍ ହେବା, କୃତଜ୍ଞତା ଜ୍ଞାପନ କରିବା ଯେଉଁଟାକି କୁହନ୍ତି। ହେଇସାରିଲା ପରେ ତାପରେ ଆମେ ଏଇ ପ୍ରେୟାରଟାକୁ ଷ୍ଟାର୍ଟ କରିବା। ପୁରା ଶାନ୍ତ ହେଇଯିବେ, ପୁରା ରିଲାକ୍ସ ହେଇଯିବେ। ତାପରେ ଏଇ ପ୍ରେୟାରଟାକୁ ଷ୍ଟାର୍ଟ କରିବେ। I am sorry, please forgive me, thank you and I love you. I am sorry, please forgive me, thank you and I love you. I am sorry, please forgive me, thank you and I love you. ଏ ପ୍ରେୟାରଟା ଆପଣ 108 ଥର କରନ୍ତୁ। 108 ଥର, ମୁଁ ଯେତେ ଥର ବି କରିଛି 108 ଥର, ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଆପଣ ବି 108 ଥର କରନ୍ତୁ। ଆଉ ନହେଲେ ଆପଣ 21 ଥର କରିପାରିବେ, 11 ଥର ବି କରିପାରିବେ। କିନ୍ତୁ ଯଦି ଆପଣ କିଛି ଲଙ୍ଗ ଟର୍ମ ଗୋଲ୍ ପାଇଁ ଆପଣ କରିବା ପାଇଁ ଚାହୁଁଛନ୍ତି, ଏଇଟାକୁ ଆପଣ 11 ଦିନ ନହେଲେ 21 ଦିନ କରିପାରିବେ। 21 ଦିନ ବହୁତ, 21 ଦିନ ଭିତରେ ହିଁ ଆପଣ ରେଜଲ୍ଟ ପାଇଯିବେ। 11 ଦିନ କରିବେ, ନହେଲେ ଗୋଟେ ସପ୍ତାହ ମାନେ 7 ଦିନ ଆପଣ କରିପାରିବେ ପ୍ରେୟାରଟା। ଯଦି କିଛି ହଜବେଣ୍ଡ ୱାଇଫ୍ ରିଲେସନ୍ ଠିକ୍ କରିବା ପାଇଁ ଚାହୁଁଛନ୍ତି, ନିଜ ଭିତରେ କିଛି ଡିଷ୍ଟର୍ବାନ୍ସ ହେଇଛି କି କ'ଣ, କି କୌଣସି ରିଲେସନସିପ୍ ଠିକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଇଟା 7 ଦିନ କରନ୍ତୁ, 11 ଦିନ କରନ୍ତୁ, ତା ଭିତରେ ହିଁ ଆପଣ ରେଜଲ୍ଟ ପାଇପାରିବେ। ବହୁତ ବଢ଼ିଆ ପ୍ରେୟାର ଏଇଟା, ବହୁତ ମ୍ୟାଜିକାଲ ରେଜଲ୍ଟ ଦିଏ।